ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଡେଲି ଲାଇଫ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ସବୁ ଭଲରେ ଅଛୁ। ଆଜି ସ୍କୁଲ ଯାଇନି, ୟା ଦେହ ଟିକେ ଖରାପ ଅଛି। ଆଜି ଠିକ୍ ଅଛି, କାଲି ଟିକେ ଦେହ ଇଏ ଲାଗୁଥିଲା, ଖରାପ ଲାଗୁଥିଲା ତାର, ସେଥିପାଇଁ ତାକୁ ଆଜି ଆଉ ଛାଡ଼ିଲୁନୁ, କାଳେ ବେଶୀ ଖରାପ ହେଇଯିବ ବୋଲି। କିନ୍ତୁ ଆଜି ନ ଯାଇକି ସେ ଘରେ ବେଶୀ ଦୁଷ୍ଟ ହେଉଛି। ଏ ରହ। ତ ତୁ କ'ଣ କହିବି କହୁଥିଲୁ ଆଜି ଫ୍ରେଣ୍ଡସ୍କୁ? କହିଲୁ, କହ କହ। ଆଚ୍ଛା କହିଲୁ, ତୋ ମାମାର ଚ୍ୟାନେଲ୍ ନାଁ କ'ଣ?
ଆଲୁସ ଦଗଟ।
ମାମାର ଚ୍ୟାନେଲ୍ ନାଁ?
ମାମା ଦଗଟ।
ମାମାର ଚ୍ୟାନେଲ୍ ନାଁ କହ କହ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ କରିବାକୁ ପଳେଇ ଆଇଲି। ଆଉ ଏଇଠି ମୁଁ ଆଜି ପଲଉ କରିବି, ଆଉ ପଲଉ ସହିତ ମୁଁ ଗ୍ରୀନ୍ ମଟର ଆଳୁ ତରକାରୀ କରିବି। ତ ବାସ୍ ଏତିକି ହିଁ କରିବି। ତ ମୁଁ ସେଥିପାଇଁ ଏବେ ଏଠି ଘିଅରେ ଟିକେ ଚାଉଳ ଭାଜି ଦେଉଛି। ତାକୁ ମୁଁ ଏବେ ଭଲ ଭାବରେ ଟିକେ ଭାଜି ନେବି ଏଇଠି। ତାପରେ ମୁଁ କାଜୁ କିସମିସ୍ ଟିକେ ଭାଜି ନେଉଛି। ଆଗେ ଭାଜିଦେବା କଥା, ମୋର ମନେ ନଥିଲା। ମୁଁ ଚାଉଳ ଭାଜି ସାରିଲା ପରେ ତାକୁ ଓହ୍ଲେଇକି ଏଠି କାଜୁ କିସମିସ୍ ଆଉ ଥରେ ଭାଜି ନେଉଛି। ତାପରେ ମୁଁ ଏଠି ଗୋଟେ ଡିସ୍ରେ ଅଏଲ୍ ନେଇଗଲି, ଆଉ ଘିଅ ଆଉ ନେଲିନି, ଅଏଲ୍ ପକେଇଲି। ତାପରେ ମୁଁ ଏଠି କିଛି ଗରମ ମସଲା ପକେଇଲି, ତେଜପତ୍ର ପକେଇଲି। ତାକୁ ଟିକେ ମିକ୍ସ କରିଦେଇକି ମୁଁ ଏଠି 5 କପ୍ ପାଣି ନେଲି। ମୁଁ ଚାଉଳ 2 କପ୍ ନେଇଥିଲି, ତ ଯେହେତୁ ମୁଁ 5 କପ୍ ସେଥିପାଇଁ ପାଣି ନେଲି। ଆଉ ଯେହେତୁ ଚାଉଳଟାକୁ ମୁଁ ଭାଜିଛି, ସେଇଥିପାଇଁ 5 କପ୍ ପାଣି ନେଲି। ଏଠି ଦେଖନ୍ତୁ, ପାଣି ଫୁଟିଗଲାଣି। ମୁଁ ଏବେ ହଳଦୀ ପକେଇଦେଲି। ତାପରେ ମୁଁ ଏଠି ଚାଉଳ ପକେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏବେ ତାକୁ ଘୋଡ଼େଇ ଦେଉଛି। ଏପଟେ ଦେଖନ୍ତୁ, ମୁଁ ତରକାରୀ ପାଇଁ ତେଲ ପକାଇ ଦେଇଥିଲି। ତାପରେ ମୁଁ ଏଠି ଅନିଅନ୍ ପକେଇଲି, ଆଉ ଯେମିତି ମସଲା କଷନ୍ତି ମୁଁ ସେମିତି ମସଲା କରିଦେଲି। ତାପରେ ଏପଟେ ସାଇଡ଼୍ରେ ଦେଖନ୍ତୁ, ଇଏ ହେଇଗଲାଣି। ମୁଁ ଏଇଠି ଏବେ ଚିନି ପକେଇନି, ଯେହେତୁ ମିଠା କରିବି ମୁଁ ଚିନି ପକେଇବି। ଏବେ ଦେଖନ୍ତୁ, ମୁଁ ଏବେ ଚିନି ପକେଇଲି। ତାପରେ ଏଇଠି କାଜୁ କିସମିସକୁ ତା ଉପରେ ପକେଇଦେଲି ମୁଁ। ତାପରେ ମୁଁ ୟାକୁ ଘୋଡ଼େଇ ଦେଉଛି। ମୁଁ ଏବେ ଘାଣ୍ଟୁନି, ତାକୁ ଘୋଡ଼େଇ ଦେଇଛି। 10 ମିନିଟ୍ ଘୋଡ଼େଇ ସାରିଲା ପରେ ଓହ୍ଲେଇବି। ଏପଟେ ଦେଖନ୍ତୁ, ମସଲା ଭଲ ଭାବରେ ମୋର କଷି ହେଇଗଲାଣି। ଆଉ ମୁଁ ଏଠି ଗ୍ରୀନ୍ ମଟର ଆଳୁ ଏବେ ପକେଇ ଦେଉଛି। ଆଳୁ ସିଝେଇକି ରଖିଥିଲି, ଏବେ ତାକୁ ମୁଁ ଏଠି ପକେଇଦେଲି ଆଉ ପାଣି ଢାଳି ଦେଇଥିଲି। ଏବେ ଦେଖନ୍ତୁ, ତରକାରୀ ମୋର ରେଡ଼ି ହେଇଗଲା। ଏପଟେ ଦେଖନ୍ତୁ, ମୁଁ ୟାକୁ ଏବେ ଖୋଲିକି ଚିନି ଆଉ ଇଏକୁ ମିକ୍ସ କରିନେଉଛି। ଏବେ ଆଉ ତାକୁ 15 ମିନିଟ୍ ମୁଁ ପୁଣି ଘୋଡ଼େଇ ଦେବି, ସେ ପୁରା ଡ୍ରାଏ ହେଇଯିବ। ଆମେ ଏଇଠି ଏବେ ବସିଛୁ, ଇଏ ପାଠ ପଢ଼ିବ ଏବେ। ତ ମୁଁ ତାକୁ କହିଲି ପାଠ ନାଇଁ, ତୁ ପଢ଼ିବୁନୁ, ସରି। ତ ମୁଁ ତାକୁ କହିଲି ଆଉ ସିଏ, ମୁଁ କହିଲି ତୁ ଟିକେ, ସିଏ ନିଜେ କହିଥିଲା ଆଗରୁ, ମୁଁ ତାକୁ କେବେ କରେଇ ନଥିଲି। ସିଏ କିନ୍ତୁ ଆଜି ଆଗରୁ ଦିନେ କହିଥିଲା କି ମୁଁ ଷ୍ଟେଟ୍ ନେମ୍ କହିବି, ତା କ୍ୟାପିଟାଲ୍ କହିବି। ତ ମୁଁ ତାକୁ ଆଜି କହିଲି କହ ବୋଲି, ଆଉ ଧୀର ସ୍ଥିର ହେଇଛି, ଟିକେ କହିବି ବୋଲି ତା ମୁଡ଼୍ ଅଛି। ତ ଦେଖିବା, ଦେଖନ୍ତୁ, ସିଏ କହିବ, ସବୁ ଷ୍ଟେଟ୍ କହିବ, ତା କ୍ୟାପିଟାଲ୍ କହିବ। ଏଇଟା ମୁଁ ତାକୁ 3 ବର୍ଷ କମ୍ପ୍ଲିଟ୍ ହେଇନଥିଲା ଶିଖେଇ ଦେଇଥିଲି, ସେ ଶିଖି ଯାଇଛି। ଏମିତି ଗୋଟେ ଗୋଟେ ତାକୁ ଶିଖେଇ ଦିଏ ବାବାର, ତ ସିଏ ଶିଖି ଯାଇଥିଲା ମଝିରେ ଟିକେ। ଆଉ ସିଏ କହିବ ଆଜି, ଶୁଣନ୍ତୁ, ସେ କହୁଛି। ଚାଲ କହ କହ।
Andhra Pradesh Amaravati, Arunachal Pradesh Itanagar, Assam Dispur, Bihar Patna, Chhattisgarh Raipur, Goa Panaji, Gujarat Gandhinagar, Haryana Chandigarh, Himachal Pradesh Shimla, Jharkhand Ranchi, Karnataka Bangalore, Kerala Thiruvananthapuram, Madhya Pradesh Bhopal, Maharashtra Mumbai, Manipur Imphal, Meghalaya Shillong, Mizoram Aizawl, Nagaland Kohima, Odisha Bhubaneswar, Punjab Chandigarh, Sikkim Gangtok, Rajasthan Jaipur, Tamil Nadu Chennai,
ତାପରେ?
Telangana Hyderabad, Tripura Agartala, Uttar Pradesh Lucknow, Uttarakhand Dehradun, West Bengal Uttarakhand Dehradun, West Bengal Kolkata, Kolkata.
ଭଲସେ। ଆଉ ଟିକେ କହିଲୁ, ତ ମାମାର ଚ୍ୟାନେଲ ନାଁ କ'ଣ କହିଲୁ?
Odia daily life.
ଭଲସେ କହ।
Odia daily life.
ଆଉ ତୋର ଗୋଟେ କେବେ ଚ୍ୟାନେଲ ଖୋଲିବୁ? ହୁଁ?
ପାଣ୍ଡା ଚ୍ୟାନେଲ ନା?
ପାଣ୍ଡା, ତାର ପାଣ୍ଡା ସିଲ୍ ଅଛନ୍ତି, ତାଙ୍କ ଚ୍ୟାନେଲ ନାଁ ବି ସେ କ'ଣ ତାଙ୍କ ଚ୍ୟାନେଲ ନାଁ?
ପାଣ୍ଡା ଟାଇଗର ସିଲ୍ ରସ୍ ଆରତି ବିୟର।
ହଉ।
ଆରତି।
ହଉ, ଫ୍ରେଣ୍ଡକୁ ବାଏ କହିଦେ।
Bye bye.
ଏଇଠି ଦେଖନ୍ତୁ, ମୁଁ ଖାଇବା ନେଇ ଆସିଲି ଆଉ ମା ପୁଅ ଏବେ ଏଇଠି ଖାଇ ନେବୁ। ଆଉ ହଜବେଣ୍ଡ ମିଟିଂରେ ଅଛନ୍ତି, ସେ ମିଟିଂ ସାରିଲେ ମୁଁ ତାଙ୍କୁ ଦେବି। ଯେହେତୁ ମୋ ପୁଅକୁ ଏଇଠି ଖୁଆଇବି, ମୁଁ ବି ନେଇ ଆସିଲି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ରାତିରେ ଡିନରରେ ଆଜି ଇଡ଼ଲି କରିବି। ତ ସେଥିପାଇଁ ଏଠି ବୁଟ ଡାଲିକୁ ଟିକେ ଫ୍ରାଏ କରିନେଲି, ତାପରେ ତାକୁ ଚଟଣି କରିବି। ତ ଏଇଠି କଞ୍ଚା ଲଙ୍କା, ରସୁଣ, ଅଦା, ଧନିଆ ପତ୍ର, ପୁଦିନା ପତ୍ର ଟିକେ ଦେଇକି ମୁଁ ଏବେ ଆଉ ଟିକେ ଏଇଠି ଦହି ପକେଇଲି। ଦହି 3 ଚାମଚ ମୁଁ ପକେଇଥିଲି। ଆଉ ତାପରେ ମୁଁ ଏବେ ତାକୁ ଭଲ ଭାବରେ ଏବେ ଯାଉଛି ମୁଁ ଗ୍ରାଇଣ୍ଡିଙ୍ଗ କରିନେବି ତାକୁ। ବାଦାମ ବି ଦେଇଦେଲି। ତାକୁ ଏବେ ମୁଁ ଭଲ ଭାବରେ ଏବେ ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ଦେଖନ୍ତୁ, ଟିକେ ଠିକ୍ ଅଛି, ତାକୁ ଟିକେ ଥିନ୍ କରିବାର ଅଛି। ତାପରେ ମୁଁ ଏଇଠି ଛୁଙ୍କ କରିଦେଲି। ମୋ ପାଖରେ ଭୃସଙ୍ଗା ପତ୍ର ନଥିଲା, ତ ମୁଁ ଦେଇନି। ଆଉ ଦେଖନ୍ତୁ, ମୁଁ ଇଡ଼ଲି ବି କରିନେଇଥିଲି। ଇଡ଼ଲି ସମ୍ବର କରିଥିଲି, ଦ୍ୱିପହରୁ କରିଦେଇଥିଲି ଆଉ ଏବେ ବାଢ଼ି ନେଇଛି ଦେଖନ୍ତୁ। ଆଉ ଯାଉଛୁ ଆମେ ଏବେ ଖାଇବୁ। ଏଇଠି ଦେଖନ୍ତୁ, ମୁଁ ମୋ ପ୍ଲେଟ୍ ନେଇ ଆସିଛି, ହଜବେଣ୍ଡକୁ ଦେଇଦେଲି। ଆଉ ପୁଅ ଖାଇଲାନି, ତା ପାଇଁ ମ୍ୟାଗି କଲି। ଏବେ ଦେଖନ୍ତୁ, ଇଡ଼ଲି ବହୁତ ସଫ୍ଟ ହେଇଛି। ଆଉ ଏବେ ସିଏ ଏପଟେ ଦେଖନ୍ତୁ ମ୍ୟାଗି ଖାଉଛି ଆଉ ଫୋନ୍ ଦେଖୁଛି, ଆଡ଼େ ନାଚୁଛି, ତାକୁ ଟିକେ ଦେଖନ୍ତୁ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗି ଯଦି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।